ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା କନ୍ଦମୂଳର କାକରା, ଯେଉଁଟାକି ଆପଣମାନେ କେବେ ବି ଆଗରୁ ଟ୍ରାଏ କରିନଥିବେ। ଫାର୍ଷ୍ଟ ଟାଇମ୍ ଆପଣମାନେ ଏଇ ରେସିପି ଦେଖି ଆଜି ହିଁ ଆଜି ଏହାକୁ ତିଆରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ରେସିପି ତିଆରି କରିବା। ଏଥିରେ ମୁଁ ଫାର୍ଷ୍ଟ ନେଇଛି କିଛି କନ୍ଦମୂଳ। ଏଇଠି ଆପଣମାନେ ମେଜରମେଣ୍ଟ ହିସାବରେ 1.5 କେଜି ନେବେ କନ୍ଦ, ଯେଉଁଟାକୁ ଟିକେ ସିଝେଇ ଦେବା ଆମେ କୁକର୍ରେ। ଆପଣ ଯେମିତି ଚାହିଁବେ ସେମିତି ସିଝେଇବେ। ଗୋଟେ ଟିକେ ମୋଟାଳିଆ କନ୍ଦ ଥାଏ, ଯେଉଁଟାକି ବେଶୀ ଖୋଲି ଯାଏନି, ଟିକେ ହାର୍ଡ଼ ଥାଏ, ସେଇ ଟାଇପ୍ର କନ୍ଦରେ ତିଆରି କଲେ ବହୁତ ବଢ଼ିଆ ଆପଣଙ୍କର କାକରା ତିଆରି ହେବ। ଏବେ ସବୁକୁ ମୁଁ କୁକର୍ରେ ରଖିନେଇଛି ଆଉ ହାଇ ଫ୍ଲେମ୍ରେ 3ରୁ 4ଟା ସିଟି ଆପଣମାନେ ଲଗେଇକି ଏହାକୁ ସିଝେଇ ଦିଅନ୍ତୁ। ଯେମିତି ସିଝିଯିବ, ତାପରେ ଆମେ ଏହାକୁ ଗ୍ୟାସ୍ ରିଲିଜ୍ କରିଦେବା। ତାପରେ ଟିକେ ଥଣ୍ଡା କରିକି ଚୋପା ଛଡ଼େଇଦେବା। ଏବେ ଆମର ହେଇଗଲା କନ୍ଦମୂଳ ସିଝା। ଆପଣମାନଙ୍କୁ ଦେଖାଉଛି କେମିତି ସିଝିଛି। ଏଇ ଟାଇପ୍ର କନ୍ଦ ନେଲେ ଆପଣଙ୍କର ବହୁତ ବଢ଼ିଆ କାକରା ତିଆରି ହେବ। ଆଉ ଟିକେ ଦେଖନ୍ତୁ, ଏସବୁ ପୁରା ବେଶୀ ଟିକେ ସିଝି ଯାଇଛି। ତ ୟାକୁ ଆପଣମାନେ ବାହାର କରିକି ଗୋଟେ ଜାଗାରେ ଥଣ୍ଡା କରିକି ପ୍ରଥମେ ଚୋପା ଗୁଡ଼ିକୁ କାଢ଼ି ଦିଅନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ଥଣ୍ଡା ମୁଁ କରିନେଇଛି। ଟିକେ ହାତରେ ଏହାକୁ ଭଲ କରି ଚକଟି ଦେବେ। ଯେଉଁ ଖଣ୍ଡ ଖଣ୍ଡ ଟେଳା ଟିକେ ରୁହେ, ତାକୁ ପୁରା ମ୍ୟାସ୍ କରିନେବେ। ଏଇଠି କନ୍ଦ ମୂଳ ମୁଁ 1.5 କେଜି କହିଥିଲି ନେବା ପାଇଁ, ତ ତା ପାଇଁ 250 ଗ୍ରାମ ଏଇଠି ମଇଦା ଆପଣମାନେ ୟୁଜ୍ କରିବେ। ମୁଁ ସେତିକି ତ ନେଇନଥିଲି କନ୍ଦ। ତା ସାଙ୍ଗରେ ଆମେ ଏଇଠି ଆଡ଼୍ କରିବା ଟିକିଏ ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା ଆଉ ସାଥିରେ ଟିକିଏ ଲୁଣ। ସବୁକୁ ପକାଇକି ଏବେ ଚକଟି ଦେବେ। ତାପରେ ଏବେ ଟିକେ ଆପଣଙ୍କୁ ଯଦି ପାଣିଆ ଲାଗିବ, ତ ଆଉ ଟିକେ ଆପଣମାନେ ମଇଦା ପକାଇକି ଏହାକୁ ଚକଟା କରିନିଅନ୍ତୁ। ବହୁତ ବଢ଼ିଆ କାକରା ଲାଗିବ। ଯେମିତିକି ଆପଣମାନେ ସୁଜି କାକରା ତିଆରି କରୁଥିବେ କିମ୍ବା ଆଉ କେଉଁଥିରେ ବି କାକରା ତିଆରି କରୁଥିବେ, ତ କନ୍ଦମୂଳରେ କେବେ ଟ୍ରାଏ କରିନଥିବେ, ଆଜି କନ୍ଦରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ, ପୁର ପାଇଁ ମୁଁ ଏଠି କିଛି ଖୋୟା ନେଇଛି। ଖୋୟାଟା ମୁଁ ନିଜେ ଘରେ ତିଆରି କରିଥିଲି। ଆପଣମାନେ ଖୋୟା ତିଆରି କରିବାକୁ ହେଲେ ଫାର୍ଷ୍ଟ କ୍ଷୀରକୁ କିଛି ନେଇକି ପୁରା ଶୁଖେଇ ଦେବେ, ତାପରେ ଆପଣଙ୍କର ଖୋୟା ତିଆରି ହେଇଯିବ। ବହୁତ ସହଜରେ ଆପଣମାନେ ଘରେ ବି ତିଆରି କରିପାରିବେ। ବାସ୍ନା ପାଇଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ନେବା ଆମେ ଚିନିର ଗୁଣ୍ଡ। ସବୁକୁ ଏମିତି ପକାଇକି ହାତରେ ଚକଟିକି ପୁରା ଭଲ କରିକି ତା ଯେଉଁ ଟେଳା ଥାଏ ଖୋୟାର, ତାକୁ ସବୁ ଟିକେ ମ୍ୟାସ୍ କରିକି ଭଲ କରି ଚକଟା କରିକି ପୁର ପ୍ରସ୍ତୁତ କରିକି ରଖିନିଅନ୍ତୁ। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଯେଉଁଟା ତିଆରି କରି ରଖିଥିଲେ କନ୍ଦମୂଳର ଚକଟା, ସେଟାକୁ ନେବା, ଛୋଟ ଛୋଟ ଗୁଳା କରିବା। ଯେମିତିକି ସବୁ କାକରା ଯେମିତି ଆପଣମାନେ ତିଆରି କରନ୍ତୁ, ସେହିପରି ଭାବରେ କାକରା ତିଆରି କରିପାରିବେ। ଆରିସା ପିଠା ଯେମିତି କରନ୍ତି, ସେମିତି ବି କରିପାରିବେ। ଏହିପରି ଭାବରେ ଆପଣମାନେ ଖଳି ତିଆରି କରନ୍ତୁ ଆଉ ତା ଭିତରେ ଖୋୟାର ପୁର ଭରି ନିଅନ୍ତୁ। ବେଶୀ ବେଶୀ ପୁର ଦେବେନି, ଅଳ୍ପ ଅଳ୍ପ ପୁର ଦେବେ, ନହେଲେ ଫାଟିଯିବ। ତ ଏହାକୁ ଆପଣମାନେ ହାତରେ ଦବେଇ ଦିଅନ୍ତୁ। ପୁଣି ଗୋଳାକୁ ସିଲ୍ କରିକି ହାତରେ ଏମିତି ଭାବରେ ଚାପି ନିଅନ୍ତୁ। ଆଉ ଟିକେ ଲାଖି ଯାଉଥିବ ଯଦି, ଆପଣମାନେ ଘିଅ କିମ୍ବା ତେଲ ସାହାଯ୍ୟରେ ଏହାକୁ ହାତରେ ଭଲ କରିକି ଦାବି ଦାବିକି ଛୋଟ ଛୋଟ କାକରା ପ୍ରସ୍ତୁତ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର କାକରା ପ୍ରସ୍ତୁତ ହେଇଗଲା। ଆଉ ଯଦି ଗୁଳା ଟାଇପ୍ରେ ଆପଣଙ୍କର ଯଦି ଛୋଟ ଛୋଟ ଖଣ୍ଡ ଆସେ କନ୍ଦର, ତାକୁ ବି ଆପଣମାନେ ଏହି ସମୟରେ ଭଲ କରିକି ଦାବିକି ପୁରା ମ୍ୟାସ୍ କରିନିଅନ୍ତୁ, ଯେମିତିକି ପୁରା ପ୍ଲେନ୍ ଆମର ହେଇଯିବ କାକରା ଗୁଡ଼ିକ। ଏବେ ମୁଁ ପ୍ରସ୍ତୁତ କରିନେଇଛି କିଛି କାକରା, ଯେଉଁଟାରେ କି ମୁଁ ଖୟା ପୁର ଦିଆ କନ୍ଦମୂଳର କାକରା। ଚାଲନ୍ତୁ, ଏବେ ତେଲ ଗରମ କରିନେଇଥିଲି, ଗୋଟି ଗୋଟି କରିକି ଆପଣମାନେ ଛାଣି ନିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଆପଣମାନଙ୍କୁ ନିହାତି ଭାବରେ ଲାଗିବ। ଏବେ ଗୋଟେ ପାଖ ହେଇସାରିଲା ପରେ ଆଉ ଗୋଟେ ପାଖ ଏମିତି ଭାବରେ ଓଲଟ ପାଲଟ କରିଦିଅନ୍ତୁ। ୟାକୁ ଆପଣମାନେ କୌଣସି ପ୍ରକାରର ବ୍ରତମାନଙ୍କରେ ବି ତିଆରି କରିକି ଭୋଗ କରିପାରିବେ, ନହେଲେ ଏମିତିକି ବି ମନ ଖୁସିରେ ବି ଖାଇପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ତିଆରି କରିକି କନ୍ଦମୂଳର କାକରା ଆପଣମାନେ, କନ୍ଦ ବି ବହୁତ ମାର୍କେଟରେ ଆଭେଲେବୁଲ୍ ସବୁବେଳେ ଥାଏ। ତ ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗୁଛି, ତ ଏହାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ଆପଣଙ୍କର କନ୍ଦମୂଳର କାକରା ତିଆରି ହେଇଗଲା। ଏହାକୁ ଆପଣମାନେ ତିଆରି କରନ୍ତୁ। Thanks for watching.